ନିହାତି ଉତ୍କଳ ହେଲ୍ପିଂ ହ୍ୟାଣ୍ଡସର ଇଏ ପ୍ରଥମ ବାର୍ଷିକ ଉତ୍ସବ। ଏ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଲଗାତାର ସେମାନେ ଭଲ କାମ କରି ଆସୁଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ, ଏଇ ଜାଗାରେ ବିଭିନ୍ନ ସମାଜସେବୀମାନେ, ସ୍ୱେଚ୍ଛାସେବୀ ସଂଗଠନମାନେ ଏକାଠି ହେଇଛନ୍ତି ଏବଂ ତାଙ୍କୁ ନିହାତି ଏଇ ଯେଉଁ ସମ୍ବର୍ଦ୍ଧନା, ଏ ସମ୍ମାନିତ କରିବା ସେମାନଙ୍କୁ ଉତ୍ସାହିତ କରିବ, କାରଣ ସେମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି ଏବଂ କେବଳ ଆମମାନଙ୍କୁ ନୁହଁ, ସମାଜକୁ ନୁହଁ, ସରକାରଙ୍କୁ ବି ନୂଆ ବାଟ ଦେଖାଉଛନ୍ତି। ତ ଏଥିପାଇଁ ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ଯେତେ ବି ଯେଉଁମାନେ ବି ସୋସିଆଲ ୱାର୍କ କରୁଛନ୍ତି, ସେମାନେ, ମୁଁ ତ ନିହାତି କହିବି, ସେମାନେ ମୁଁରେ ବିଶ୍ୱାସ କରୁନାହାନ୍ତି, ଆମେରେ ବିଶ୍ୱାସ କରୁଛେ। ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି କି ଆମେ ତାଙ୍କୁ କେମିତି ସହାୟତାର ହାତ ବଢ଼ାଇବା। ଆମ ସମସ୍ତଙ୍କ ଭିତରେ ସମାଜ ସେବାର ସେ ମନୋବୃତ୍ତି ଅଛି, କିନ୍ତୁ ଆମେ ତାକୁ ଚିହ୍ନିକି ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଏ ଦାୟିତ୍ୱ ଆମର ରହୁ ଏବଂ ଏସବୁ ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଏକାଠି ହେଲେ ହିଁ ଏ ସମାଜକୁ ଆଗକୁ ନେଇପାରିବା, ଏ ରାଜ୍ୟକୁ ଆଗକୁ ନେଇପାରିବା। ନାଇଁ, ନିହାତି ଦେଖନ୍ତୁ, ଯେତେବେଳେ ଖବର ଆସିଲା କି ସେଇଠି ଦୁଇ ଜଣ ଅପପୁଷ୍ଟିରେ ଦୁଇଟି ପିଲାଙ୍କ ଜୀବନ ଯାଇଛି, ତା ପୂର୍ବରୁ ଆପଣ ସମସ୍ତେ ମାନେ ଜାଣିଛନ୍ତି, ଆପଣ ଦୀର୍ଘ ଦିନ ଧରିକି ଆପଣମାନେ କାମ କରୁଛନ୍ତି, 2016ରେ ନଗଡ଼ା ଅପପୁଷ୍ଟିରେ 20ରୁ ଅଧିକ ପିଲାଙ୍କର ଜୀବନ ଯାଇଥିଲା। ଲାଗୁଥିଲା କି ନଗଡ଼ାର ସ୍ଥିତି ବଦଳିବ ଏବଂ ସେତେବେଳେ ବି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଥିଲା, ନଗଡ଼ା ଭଳିଆ ଯେଉଁ ଅନକଟ୍ ଏରିଆ ଅଛି ସେଠି କେମିତି ସରକାର ପହଞ୍ଚିବେ। କିନ୍ତୁ ବିଡ଼ମ୍ବନା, 2023ରେ ମୁଁ ଯେତେବେଳେ ଯାଇକି ସେ ଅଞ୍ଚଳରେ ପହଞ୍ଚିଲି, ଆମେ ଖବର ପ୍ରସାରଣ କରିଥିଲୁ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ଓଡ଼ିଶାରେ ବି ଏମିତି ଜାଗା ଅଛି ଯେଉଁଠି ପିଲାମାନଙ୍କର ଅପପୁଷ୍ଟିର ଶିକାର ହେଇଥିଲେ, ଦୁଇ ଜଣ ପିଲାଙ୍କ ଜୀବନ ଯାଉଥିଲା। ଖାଇବା କହିଲେ ଚାକୁଣ୍ଡା ଶାଗ, ଭାତ, ଲୁଣରେ ଜୀବନ ଯାଉଥିଲା ଏବଂ ଏତେ ଦୂରରେ ଝରଣା ଯେ ସେମାନେ ପାଣି ବ୍ୟବହାର କରିପାରୁନଥିଲେ, ସେଠି କରେଣ୍ଟ ନଥିଲା, ସେମାନେ ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହେଉଥିଲେ, ଅପପୁଷ୍ଟିରେ ଆକ୍ରାନ୍ତ ହେଉଥିଲେ ଏବଂ ଜୀବନ ସେଠି ଚାଲି ଯାଉଥିଲା, କାହା ନଜରକୁ ଆସୁନଥିଲା। ଏବଂ ମୁଁ ଧନ୍ୟବାଦ ଦେବି ଯେ ମୁଁ ସେ ଖବର ପ୍ରସାରଣ କରିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମିଶିକି ମିଶନ ନଗଡ଼ା ଗୋଟେ ତିଆରି କରିଛନ୍ତି। ଏବଂ ଆପଣ ଜାଣିଲେ ଖୁସି ହେବେ, ମିଶନ ନଗଡ଼ା ପ୍ରତି ମାସରେ, ପ୍ରତି 45 ଡେଜ୍ରେ ସେମାନେ ସେଠି ପହଞ୍ଚୁଛନ୍ତି ଏବଂ ଆମେମାନେ ଏକାଠି ଯାଇକି ସେଠି ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼େଇଥିଲୁ। ସେମାନେ ତାଙ୍କ କାମ ଜାରି ରଖିଛନ୍ତି। କିନ୍ତୁ ମୁଁ ଆଶା କରିବି ଯେ ସରକାର ବି ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଯେଉଁ ଅନକଟ୍ ଏରିଆ ଅଛି, ନଗଡ଼ା ଭଳି ଏମିତି ଅନେକ ଗାଁ ଅଛି, କେନ୍ଦୁଝରରେ ଅଛି, କୋରାପୁଟରେ ଅଛି, ଯାଜପୁରରେ ଅଛି, ଢେଙ୍କାନାଳରେ ଅଛି, ସବୁ ଜିଲ୍ଲାରେ ଅଛି। ତ ସେଇ ଅନକଟ୍ ଏରିଆକୁ ଆଇଡେଣ୍ଟିଫାଏ କରନ୍ତୁ, ଗୋଟେ ମିଶନ ମୋଡ଼ରେ ଗୋଟେ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ସେମାନଙ୍କ ପାଖରେ ପହଞ୍ଚନ୍ତୁ, କାରଣ ସେମାନେ ଏବେ ବି ଅପହଞ୍ଚ ଅଛନ୍ତି ଏବଂ ଜୀବନ ଯାଉଛି ଏବଂ ପ୍ରତିଟି ଜୀବନର ସୁରକ୍ଷା ଦାୟିତ୍ୱ ଇଏ ସରକାରଙ୍କର ଏବଂ ଆମେ ଆଶା କରିବା ଯେ ସରକାର ଏ ଦିଗରେ ପଦକ୍ଷେପ ନେବେ।